ପାଣ୍ଡିଆନଙ୍କ ମାଡ଼ରେ ସୌମ୍ୟ ଚେପା, ଆଉ ମୁହଁ ଖୋଲିବେନି ସୌମ୍ୟ ପଟ୍ଟନାୟକ। ସୌମ୍ୟଙ୍କ ଚାବି ଏବେ ପାଣ୍ଡିଆନଙ୍କ ହାତରେ। ହଁ ଆଜ୍ଞା, କାହିଁକି ପୁରା ଚୁପ୍ ହୋଇଯାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ? ଲେଖା ବଳରେ ବେଶ ତୁମ୍ଭି ତୋଫାନ କରିଥିବା ସୌମ୍ୟ ବିଜେଡିରୁ ବହିଷ୍କୃତ ହେବା ପରେ ହଠାତ୍ ନୀରବ କାହିଁକି? ସେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଡରିଗଲେ କି, ନା ପାଣ୍ଡିଆନ ତାଙ୍କୁ ଚାପିଦେଲେ? ସୌମ୍ୟଙ୍କ କଳାକାରନାମା ଉପରେ ମାଡ଼ ହେବାରେ ସେ ଚପିଗଲେ କି? ତାଙ୍କ ବନ୍ଧୁବାନ୍ଧବଙ୍କ ଦୁର୍ନୀତିକୁ ସରକାରୀ କଳ ଦରାଣ୍ଡିବାରୁ ସେ ଡରିଗଲେ କି, ନା ନବୀନ ଆଉ ପାଣ୍ଡିଆନଙ୍କୁ ପାନେ ଦେବା ପାଇଁ ଚଳାଇଛନ୍ତି ଗୁପ୍ତ ଚାଳନା? ବିଜେପି ସାହାରା ନେଇ ନବୀନଙ୍କୁ ମାତ ଦେବାକୁ କରୁଛନ୍ତି କି ଯୋଜନା, ନା ଧର୍ମେନ୍ଦ୍ରଙ୍କ ସହାୟତାରେ ପାଣ୍ଡିଆନଙ୍କ ସହିତ ପ୍ୟାଚଅପ୍ କରିବେ ସୌମ୍ୟ ପଟ୍ଟନାୟକ? ଏହି ଚର୍ଚ୍ଚା ଏବେ ଜୋର ଧରିଲାଣି ଆଜ୍ଞା। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ସୌମ୍ୟଙ୍କ ନୀରବତା। ସବୁ ଠିକ୍ ଚାଲିଥିଲା, ବିଜେଡି ତଥା ରାଜ୍ୟ ସରକାରଙ୍କ ସହିତ ଭଲ ଥିଲା ସୌମ୍ୟଙ୍କର। କିଛି ପ୍ରସଙ୍ଗକୁ ନେଇ ସରକାରଙ୍କ ସହିତ ମତାନ୍ତର ମଧ୍ୟ ହୋଇଥିଲା। ତାଙ୍କର କାଳେ ଡିମାଣ୍ଡ ବଢ଼ିଥିଲା। ବଡ଼ କାଗଜ ଏବଂ ଟିଭି ରଖିଥିବାରୁ ସରକାରଙ୍କ ପାଖରେ ତାଙ୍କର ଦାବି ଅଧିକ ହେଲା। ଏଥିରେ ଏକମତ ହୋଇପାରିଲେନି ପାଣ୍ଡିଆନ। ଖିଟପିଟ ଚାଲିଲା, ବିବାଦ ଭିତରେ ଭିତରେ କାଳେ ବଢ଼ି ଚାଲିଲା। ଶେଷରେ ସମ୍ଭାଳି ପାରିଲେ ନାହିଁ ସୌମ୍ୟ ପଟ୍ଟନାୟକ। ସିଧା ଆଟାକ୍ କରିଦେଲେ ବିଜେଡିର ବ୍ରେନ୍ କୁହାଯାଉଥିବା ପାଣ୍ଡିଆନକୁ। ତାଙ୍କୁ ଏମିତି ଘାଣ୍ଟିଲେ ଯେ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ସେ ପ୍ରସଙ୍ଗ ଥମୁନାହିଁ। କେହି ସାହସ କରୁନଥିଲେ ବିରୋଧୀ ଭାବେ ଏମ୍ପି ଅପରାଜିତା ପ୍ରଥମେ ପାଣ୍ଡିଆନକୁ ଚେକ୍ ଦେଲେ। ଏହାପରେ ଖୋଲାଖୋଲି ଆଟାକ୍ କଲେ ସୌମ୍ୟ। ଦୋହଲିଗଲା ବିଜେଡି, ତତ୍କାଳୀନ ହେଲା କାର୍ଯ୍ୟାନୁଷ୍ଠାନ। ବିଜେଡିକୁ ଦୋହଲାଇବା ଏବଂ ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମୟରେ ବେଶ କଡ଼ା ଆଭିମୁଖ୍ୟ ରଖିଥିଲେ ସୌମ୍ୟ। ରାଜ୍ୟବାସୀ ଭାବିଲେ କିଛି ଗୋଟେ କରିବେ। ଅସନ୍ତୁଷ୍ଟ ବିଦ୍ରୋହୀ ଏବଂ ବିରୋଧୀ ବି ତାଙ୍କ ପଛରେ ଛିଡ଼ା ହେଲେ। ଏହାକୁ ବିଜେଡିକୁ କାଳେ କାଳ ହେଲା। ତେଣୁ ବିଜେଡି ଖେଳିଲା ଗେମ୍, ସରକାରୀ କଳକୁ ଲଗାଇଦେଲା ସୌମ୍ୟଙ୍କ ପରିବାର ଏବଂ ସାମ୍ରାଜ୍ୟ ପଛରେ। ଆଗ କାଳେ ଆଟାକ୍ ହେଲା ତାଙ୍କ ସମୁଦି ତଥା ଜେଡ୍ ଇଷ୍ଟେଟ୍ ମାଲିକଙ୍କ ଉପରେ। ଏହାପରେ ସମ୍ବାଦ ଉପରେ ହେଲା ଆଟାକ୍। କେବଳ ସେତିକି ନୁହେଁ, ଆଗକୁ ଚନ୍ଦନ ପବ୍ଲିକେସନ ସହିତ ସୌମ୍ୟଙ୍କ ଭାଇଙ୍କୁ ଘାଣ୍ଟିବାକୁ ବି ହୋଇଗଲା ପୁରା ପ୍ଲାନ୍। ସେପଟେ ବିଜେପି ପକ୍ଷରୁ ସୌମ୍ୟଙ୍କୁ କିଛି ଆଶ୍ୱାସନା ମିଳିଲା ନାହିଁ। ତେଣୁ ସୌମ୍ୟ ହତୋତ୍ସାହିତ ହୋଇପଡ଼ିଥିଲା କୁହାଯାଉଛି। ଯେପରି ତୁମ୍ଭି ତୋଫାନ କରୁଥିଲେ, ସେପରି ବସିଛନ୍ତି। ସୌମ୍ୟଙ୍କୁ ଚପେଇବା ପାଇଁ କାଳେ ସରକାରୀ କଳ ପୁରା ଲାଗିଗଲା। କିଛି ଗୋଟେ ବଡ଼ ହେବା ପୂର୍ବରୁ ସୌମ୍ୟଙ୍କୁ ବିଜେଡିରେ ମିଶାଇଥିବା ତାଙ୍କର ଜଣେ ପୁରୁଖା କର୍ମଚାରୀ ଓ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ମିଶି କାଳେ ମଝି ରାସ୍ତା ବାହାର କରିଛନ୍ତି। ସୌମ୍ୟ ତାତିବେ ନାହିଁ କି ସରକାର ବି ତେଜିବେ ନାହିଁ। ସୌମ୍ୟଙ୍କର ଆମ ଘର ହାଲଚାଲରେ କଡ଼ା ଲେଖା ଆସିବ ନାହିଁ। ଏହି ମୂଲଚାଲରେ ଏବେ ସବୁ ନରମ ଅଛି। ସୌମ୍ୟ ବି କଠୋର ହେବେ ନାହିଁ, ଇଓଡବ୍ଲ୍ୟୁ ବି ଗରମ ଖାଇବ ନାହିଁ। ଅନ୍ୟପକ୍ଷରେ ପାଣ୍ଡିଆନ କାଳେ ସୌମ୍ୟଙ୍କୁ ଚାପି ଦେଲେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ସୌମ୍ୟ ବିଜେଡିର ବଶତା ସ୍ୱୀକାର କରିବେ ନା ପୁଣି ମୁଣ୍ଡ ଉଠାଇବେ। Bureau report, Biraja news.